ଯେତିକି ଦେଉଛି ଭାଇ, କିନ୍ତୁ ହୋଟେଲରେ ଆମେ ସେତିକି ଶାନ୍ତି ହେଇପାରୁନୁ। ହଁ, ରବି ଭାଇ ପାଖରେ ଯେତିକି ଖାଇକି ଶାନ୍ତି ହେଉଛୁ।
ମୁଁ ଗୋଟିଏ ଲୋକ, ପିଲାଟି ଦିନୁ ମୁଁ ଗରିବ, ବୁଝିପାରିଲେ? ଗରିବ ଚିହ୍ନ ଗରିବର ମନ।
ପେଟ ପାଇଁ ସେ ବି ଚଳୁଛି, ଲୋକଙ୍କୁ ବି ଚଳଉଛି। ଟିକେ ସେ ଲୋକଙ୍କୁ ହେଲ୍ପ କରୁଛି, ତେବେ କି ପଖାଳ ପାଉନାହିଁ।
ଇଏ ଯଦି ବନ୍ଦ କରିବୁ, ପଇସାଟା ସମସ୍ତେ ହାତରେ ଥିବ, କିନ୍ତୁ ଖାଇବାକୁ ମିଳିବ।
ଗୋଟେ 20 ଟଙ୍କାରେ ସେ ଶାନ୍ତି ହେଇକି ଆତ୍ମା ତାର ଶାନ୍ତି ହେଲେ ଆମେ ବି ଶାନ୍ତି। ଭଜା, ଆଳୁ ଭର୍ତ୍ତା, ଲେମ୍ବୁ, ଲଙ୍କା, ଲୁଣ।
ପଖାଳ ଭାତ ଖାଇଲେ ଦିନ ସାରା ଶାନ୍ତି।
ନୂଆ ବର୍ଷରୁ ଗୋଟେ ଦିନ ଆମର ଫ୍ରି, ଯିଏ ଯେତେ ଖାଇବେ।
ଯିଏ ଯେତେ ଜଳଖିଆ ପଖାଳ, ଯିଏ ଯେତେ ଖାଇବ।
ଗୋଟେ ଦିନ ପୁରା ଫ୍ରି।
ପୁରା ଫ୍ରି।
କିଛି ନହେଲେ 2.5 କିଲୋମିଟର, 3 କିଲୋମିଟର ଠେଲା ଗାଡ଼ି ପେଲିକି ଆଣିକି ଆସୁଛି। ମାଉସୀ ମା ଛକ, ବାରିକ ସାହିରୁ ଗାଡ଼ି ପେଲା ହେଇକି ଆସୁଛି। ମୁଁ ଉଠେ ଗୋଟେ ରାତିରୁ, ରାତି 1ରୁ ଉଠିକିରି ଭଜା, ଆଳୁ ଭର୍ତ୍ତା, ଇଟିଲି, ଉପମା, ଘୁଗୁନି କରିକି 4ଟା 10 15ରେ କିନା ମୁଁ ବାହାରି ପଡ଼େ। ଆଉ ଆସିକି ଏଠି ବର୍ତ୍ତମାନ ଏଠି ଦୋକାନ ଲାଗିଲା। ଆଉ ସେଟା ହେଲା ବେଳକୁ କିଛି ନହେଲେ ଅଧଘଣ୍ଟା ଘଣ୍ଟାଏ ଲାଗିବ। ତାପରେ ସେଇଠି ଷ୍ଟାର୍ଟ ହେଲା, ତେଲ କରି ବସିଲା, ଷ୍ଟାର୍ଟ ହେଲା। ଆଉ
ତୁ ଅଛୁ ବୋଲି ଭାଇ ଆମେ ଲେବର ସବୁ ଅଛୁ, ନହେଲେ ଏଇ 70 ଟଙ୍କା ମିଲି ସବୁ 70 80, ଆମେ କ'ଣ ଦେଇକି ଖାଇପାରିବୁ?
ମୁଁ ଗୋଟିଏ ଲୋକ, ପିଲାଟି ଦିନୁ ମୁଁ ଗରିବ, ବୁଝିପାରିଲେ? ଗରିବ ଚିହ୍ନ ଗରିବର ମନ। ତେଣୁକରି ଗୋଟେ ଗରିବ ଲୋକ କେମିତି ଶାନ୍ତି ହେବ? ହଁ, ଗୋଟେ 20 ଟଙ୍କାରେ ସେ ଶାନ୍ତି ହେଇକି ଆତ୍ମା ତାର ଶାନ୍ତି ହେଲେ ଆମେ ବି ଶାନ୍ତି।
ଏ ଭାଇ ତ ଆମର ଅଛି, ଆମ ଦୁଃଖ ସୁଖର ସାହା। ଆଉ ଏ ଭାଇ ଯଦି ନଥାନ୍ତା, ଆଉ ଆମେ କ'ଣ ଆଜ୍ଞା ମିଲ୍ ଖାଇପାରିବୁ 70 80 ଟଙ୍କା ଦେଇକି ହୋଟେଲରେ? ଆମେ ଆଜ୍ଞା ଏଇଠି 99 ବାତ୍ୟାରୁ ଅଛୁ, ଏଇ କାମ କରୁଛୁ ଆଜ୍ଞା, ଏଇ ଲେବର କାମ, ଗାଡ଼ି କାମ, ଏଇ ସିମେଣ୍ଟ ମସଲା ଗୋଳା ଗୋଳି। ରାତି 4ଟାରୁ ଆସୁଛନ୍ତି, 11ଟା 12ଟା ଭିତରେ ତାଙ୍କର ସରିଯାଉଛି। ଯେତିକି ଦେଉଛି ଭାଇ, କିନ୍ତୁ ହୋଟେଲରେ ଆମେ ସେତିକି ଶାନ୍ତି ହେଇପାରୁନୁ। ହଁ, ରବି ଭାଇ ପାଖରେ ଯେତିକି ଖାଇକି ଶାନ୍ତି ହେଉଛୁ, ହୋଟେଲରେ ଆଜ୍ଞା ଶାନ୍ତି ହେଇପାରୁନୁ।
ଭଗବାନ ବି ଆମକୁ ବି ସେତିକି ଗରିବରୁ କିଛିଟା ଧନୀ କରି ଯେତିକି ହେଲା ବିଲରେ ମୁଁ ଗୋଟେ 7-8 ମାଣେ ବିଲ ଚାଷ କରିଛି। ସେଇ ବିଲରୁ ଯେଉଁ ଧାନଟା ହେଉଛି 70-80 ବସ୍ତା ଧାନ, ସେ ଧାନଟାକୁ ମୁଁ ଏଇ ଲୋକଙ୍କ ମାଧ୍ୟମରେ ଦିଏ, ମୁଁ ସେଇଟା ବିକେନି।
ନଥିବ ମାନେ ଆଉ କେଉଁଠି ଖାଇବାକୁ ମିଳୁନାହାନ୍ତି। ଯାହାହେଲେ ଇଏ ଟିକେ ଦରମକୁ ତାଙ୍କ ପାଇଁ ଟିକେ ପକୋଡ଼ା ଦେଇଛି ବୋଲି ଟିକେ ଶାନ୍ତି ରହୁଛି।
ପଖାଳ, ଭଜା, ଆଳୁ ଭର୍ତ୍ତା, ଲେମ୍ବୁ, ଲଙ୍କା, ଲୁଣ, ଏଇଟା 20 ଟଙ୍କା। ଆମର ଅଳ୍ପ ଲାଭ ହଉ, କିନ୍ତୁ ଲୋକ ଶାନ୍ତି ହେଇକି ଯାଆନ୍ତୁ, ସେଗୁଡ଼ା ହେଲା ଆମର ମେନ୍ ଲକ୍ଷ୍ୟ। ଆଉ ହଁ, ସାଇଡ଼୍ ଇଟିଲି ଅଛି, ଉପମା ଅଛି, ସିମେଇ ଅଛି, ବରା, ଚପ, ପୁରୀ, ପକୋଡ଼ି। ଗରିବ ଲୋକଙ୍କର ସେତିକି ଆଶୀର୍ବାଦ ଅଛି ବୋଲି ଭଗବାନଙ୍କ ଦୟାରୁ ଆମର ଚାଲିଛି। ଏଇଟା ଉପମା।
ଏଟା ଆପଣଙ୍କ ଉପମା।
ଏଇଟା ଇଟିଲି। ସିମେଇ। 9 ଦିନ ଖଣ୍ଡେ ବନ୍ଦ ଥିଲା, ଦେହ ଖରାପ ହେଇଗଲା ତ ଆଉ କ'ଣ କରିବା? ଏଇ ଯେଉଁ ଖରା, ଯେଉଁ ପ୍ରବଳ ଖରାରେ ଖଟିକି।
ଇଏ ଯଦି ବନ୍ଦ କରିବୁ, ପଇସାଟା ସମସ୍ତେ ହାତରେ ଥିବ, କିନ୍ତୁ ଖାଇବାକୁ ମିଳିବ।
ଦୋକାନକୁ ନେଇକି ଟିଫିନ୍ ଠିକ୍ ଅଛି। ମଟର ଘୁଗୁନିଟାରେ ଆଉ ଟିକେ ଅମୃତଭଣ୍ଡା ପଡ଼ିଥିଲେ ଭଲ ହେଇଥାନ୍ତା। ଯେହେତୁ ଆଳୁ ପଡ଼ିନି, ଆମେ ଯେହେତୁ ଡାଇବେଟିସ୍ ଲୋକ, ଅମୃତଭଣ୍ଡା ପଡ଼ିଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ଟିଫିନ୍ ଠିକ୍ ଅଛି, ବେଟର୍।
କିନ୍ତୁ ବହୁତ ଲୋକ ପଖାଳ ଭାତ ଯେଉଁଟା ଖାଇବା ପାଇଁ, ମୂଲିଆ ହଉ, ମଜୁରିଆ ହଉ, ଏମାନଙ୍କର ବହୁତ ଟିକେ 20 ହଉ 25 ହଉ ଦେଇକି ଯେଉଁ ଚଳୁଛନ୍ତି ସେତିକି, କିନ୍ତୁ ତାକୁ ଧନ୍ୟବାଦ। ପେଟ ପାଇଁ ସେ ବି ଚଳୁଛି, ଲୋକଙ୍କୁ ବି ଚଳଉଛି। ଟିକେ ସେ ଲୋକଙ୍କୁ ହେଲ୍ପ କରୁଛି, ତେବେ କି ପଖାଳ ପାଉନାହିଁ। ଆଉ କିଛି ପଖାଳ ଦରକାର ଯଦି ସେ ଆଣି ବି ପାରୁନାହିଁ।
ଯେତିକି ଚଳେ ଗୋଟେ ଲୋକ, ବାପ ପୁଅ ଦୁଇଟା, ଯେତିକି ଏକ୍ସପିରିଏନ୍ସ, ଯେତିକି ଚଳେଇବା କଥା ସେତିକି ଚଳେଇ ପାରୁଛି। ତାର ବି ଗୋଟେ ପରିଶ୍ରମ ଅଛି।
ଟେଷ୍ଟ କେମିତି?
ହଁ, ପୁରା ଫୁଲ୍।
ଖାଉଲେ କ'ଣ କରିବା ଆଉ, ପଖାଳ ଫଖାଳ ସେଇଭଳିଆ ଖାଇଦେଲେ ଖରା ପାଟିଆ ଦିନ ତ ଟିକେ ଭଲ ଲାଗୁଛି ଆଉ।
ପିଲା ଆଜ୍ଞା, ଆମର ତ ଜାତିରେ ଗୁଡ଼ିଆ। ଆମ ପିଲାଟି ଦିନ ଆମର ଏଥିରେ ପେସା। ମୁଁ ସପ୍ତମ କ୍ଲାସ୍ ପଢ଼ୁଥିଲି, ଏ ଆଇଟମ୍ ଶିଖିଥିଲି। ଆମ ଜୀବିକା ଆଜ୍ଞା, ଆମ ବାପା ଏ ଜୀବିକା କରନ୍ତି, ଜେଜେବାପା ବି ଏ ଜୀବିକା କରନ୍ତି, ତାଙ୍କଠୁ ଆମେ ଶିଖିଛୁ। ଆଉ ଖାଲି ବଡ଼ା ଦୁଇଟା, ଚପ୍ ଦୁଇଟା।
ଦଶ ଦଶ ଦଶ।
କିନ୍ତୁ ଶୁଣୁଥିଲି ସମସ୍ତଙ୍କଠୁ, ମୁଁ ଏଇପଟେ ଗଲି, ମୁଁ କହିଲି ଦେଖିବା ଆଜି ଖାଇବା ପଖାଳ ସତ ନା ମିଛ। ଖାଇଲି, ସତ କଥା। 20 ଟଙ୍କା ପୁରା ପେଟ ଶାନ୍ତି। ଆଉ ଏମିତି ତ ଜଳଖିଆ ଖାଇ ଦେଉଛେ, 40 ଟଙ୍କା ନହେଲେ ଜଳଖିଆ ମାନେ ପାଉନା ଆମକୁ। 30 ଟଙ୍କାରେ ଶାନ୍ତି ପୁରା।
ଯୋଉଠି ହେଲେ ତ ଖାଇବାକୁ ପଡ଼ିବ ନା। ପ୍ରାୟତଃ ମୁଁ ଆସେ ମାସକୁ 20 ଦିନ 22 ଦିନ ଏଠି ଆସେ।
20 ଦିନ ନା ରେଗୁଲାର ଆପଣଙ୍କ ବ୍ରେକଫାଷ୍ଟ ଏଇଠି?
ହଁ, ଏଇଠି ପଖାଳ, ଏଇଠୁ ପଖାଳ ଆମର ଖିଆ ହୁଏ। ଆଉ ଜଣ ପାଇଁ ଆସୁଛନ୍ତି ସେଇ ଭାଇ।
ଖରା କ'ଣ ହବ, ପାଗ ଚେଞ୍ଜ ହେଇଗଲା। ଆଜ୍ଞା। ଚିହ୍ନିଲା ମାନେ କଳ୍ପନା ଛକରେ ଯାଇପାରିବୁ, ପେଟ୍ରୋଲ ଟାଙ୍କି ଦେଇକି।
ଭଲ ମିଳୁଛି ତ ପଖାଳ? ଖାଇଲା ପରେ ଜଣା ପଡ଼ିବ ନା ଆଉ।
ନାଇଁ, ଭଲ ଅଛି, ଭଲ ଅଛି, ପୁରା ମସ୍ତ ଲାଗୁଛି। ପାଇଲେ ବି ସବୁବେଳେ ଆସିବେ ଏଠିକି, ବୁଝିଲା କି? ଗୋଟେ ଥର ଖାଆନ୍ତୁ, ଦେଖନ୍ତୁ, ସବୁ ଭଲ ଅଛି। ଆଇଟମ୍ ବି ଯାହା ଦେଉଛନ୍ତି ଭଲ ଦେଉଛନ୍ତି। ଏମିତି କେଉଁଠି ମିଳିବନି, ଏବେ ଏଠି ମିଳୁଛି। ସବୁ ଲେବର ମାନେ ଯେତେକ ଆସୁଛନ୍ତି ଖାଇପାରୁଛନ୍ତି ବି। ଭଲ ଭଲ ଲୋକ ଆସିକି ଖାଉଛନ୍ତି, ଅଟୋ ଷ୍ଟାଣ୍ଡ ହେଲା ଆସିକି ଖାଉଛନ୍ତି। ସେଥିରେ କିଛି ଯାହା ଅଛି ଭଲ ବି ଅଛି।
ଡେଲି ସକାଳୁ ଡେଲି ପଖାଳ ଆଉ।
ଏଇଟା ଭଜା। ଭଜାରେ କ'ଣ କ'ଣ ସବୁ ପଡ଼ିଛି?
ଫୁଲକୋବି, ଝୁଡ଼ୁଙ୍ଗ, କାଙ୍କଡ଼।
ଆଉ ଆଳୁ।
ଆଳୁ।
ପ୍ଲେଟ୍ରେ ଭଜା ଆସିବ।
ଭଜା, ଆଳୁ ଭର୍ତ୍ତା, ଲେମ୍ବୁ, ଲଙ୍କା, ଲୁଣ।
ଦେଶୀ ଉପରେ ଆଉ। ଆପଣଙ୍କ କିଛି ନୂଆ ଆଇଟମ୍, ପଖାଳ ସାଙ୍ଗେ ଗୋଟେ ନୂଆ ଆଇଟମ୍?
ମୋର ଡେଲି ତ ଏଇଟା, ଆଉ ଅଲଗା କିଛି ଖାଏନି। ବଢ଼ିଆ ଭାଇ, ଦୋକାନଟା ଦୋକାନ ଅଛି। ପଖାଳ ଭାତ ଖାଇଲେ ଆମେ ଦିନ ସାରା ଶାନ୍ତି। ବହୁତ 30 ଟଙ୍କା ତ ପେଟେ, ଆଉ ଦିନ ସାରା ଖାଇବାର ନାହିଁ। ଆଉ ଏଇ ଘରେ ଚପ୍ ପଖାଳ ତ 30 ଆଉ।
ଆଳୁ ଚପ୍। ନୂଆ ବର୍ଷରୁ ଗୋଟେ ଦିନ ଆମର ଫ୍ରି, ଯିଏ ଯେତେ ଖାଇବେ।
ଯିଏ ଯେତେ ଜଳଖିଆ ପଖାଳ ଯିଏ ଯେତେ ଖାଇବ ନା।
ଗୋଟେ ଦିନ।
ପୁରା ଫ୍ରି।
ପୁରା ଫ୍ରି। ପଖାଳ ଖାଇବେ, ପାର୍ସଲ ବି ନେଇକି ଯିବେ।
ପାର୍ସଲ ହେଉଛି ଏଇଟା।
ପଖାଳ 20। ପୁରୀ ସିମେଇ 20, ଇଟିଲି ଘୁଗୁନି 20, ଇଟିଲି 6ଟା ଘୁଗୁନି 20, ବରା 6ଟା ଘୁଗୁନି 20, ଚପ୍ 6ଟା ଘୁଗୁନି 20।
6ଟା?
ଆଜ୍ଞା।
ଗୋଟେ ପିସ୍ ଆପଣ କେତେ ଟଙ୍କା?
3 ଟଙ୍କା।
3 ଟଙ୍କା ଲେଖା ପିସ୍ ଆସୁଛି।
ଆଜ୍ଞା। କଳ୍ପନା ସ୍କୋୟାର, ନିୟର ତାରିଣୀ ବସ୍ତ୍ରାଳୟ।